ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ସମୟର ଗତିରେ ତ ଏଇ ସଂସାର ରଥ ଚାଲିଛି। ଦେଖୁ ଦେଖୁ ଆମ ବାହାଘର ପଞ୍ଚମ ବର୍ଷରେ ପଦାର୍ପଣ କରିସାରିଛି। ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କଲି, କ'ଣ ପାଇଁ ନା ସମୟ ଅଭାବରୁ, କାରଣ ଫେବୃଆରୀ 2ରେ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆଉ ଏତେ ବଡ଼ ଦିନକୁ ଭଗବାନଙ୍କ ପାଖରୁ ହିଁ ଆରମ୍ଭ କଲି। ତାପରେ ବହୁତ ଦିନ ହେଲା ଯେ ମନ୍ଦିରକୁ ଯିବା ପାଇଁ ଇଚ୍ଛା ଥିଲା, ସେ ମନ୍ଦିର ଯିବା ପାଇଁ ମନସ୍ଥ ହେଲା। କଟାସ ନାମ ଗ୍ରାମରେ ଗୋଟେ ପ୍ରତ୍ୟକ୍ଷ ଶିବ ମନ୍ଦିର ଅଛି ଆମ ପାଖାପାଖି ଗାଁର, ଯେଉଁଥିରେ କି ପରିବେଶ ମୋତେ ବହୁତ ହି ମାନେ ଭଲ ଲାଗେ। ଗୋଟେ ନିଶ୍ଚିନ ଜଙ୍ଗଲ ଭିତରେ ମନ୍ଦିର ହିଁ ଅଛି। ଆଉ ସେଦିନ କହିବାକୁ ଠିକ୍ ସୋମବାର ହିଁ ପଡ଼ିଥାଏ। ମୋତେ ବହୁତ ଖୁସି ଲାଗିଲା ସେଥିପାଇଁ। ଆମେ ଶିବ ମନ୍ଦିର ବାହାରି ପଡ଼ିଥିଲୁ। ଆଉ ଘଞ୍ଚ ଜଙ୍ଗଲ ଭିତରେ ଯେହେତୁ ମନ୍ଦିରଟା ଅଛି, ବହୁତ ସୁନ୍ଦର ପରିବେଶ ବି। ତ ଭଗବାନଙ୍କ ପାଖରେ ମୋର ଏତିକି ବିନତି, ପ୍ରଭୁ, ଏ ସଂସାରର ସମସ୍ତଙ୍କୁ ଭଲରେ ରଖ, ଆମ ଏ ସାଂସାରିକ ଜୀବନ ଆନନ୍ଦମୟରେ କଟୁ। ଯାହା ଦେଖି ଉପରେ ଥାଇ ବି ମୋ ମା ବହୁତ ଖୁସି ହେବ। କ'ଣ ପାଇଁ ନା ଆଗକୁ ମୋ ସୁଖ ଦୁଃଖ ଦେଖିବା ପାଇଁ ଏ ଦୁନିଆରେ ସେ ଆଉ ନାହିଁ। ତଥାପି ପ୍ରଭୁ, ମୋତେ ସାହସ, ଧୈର୍ଯ୍ୟ, ଶକ୍ତି ଦିଅ ପ୍ରଭୁ, ଏସବୁ ସହ୍ୟ କରିବା ପାଇଁ। ଜୀବନରେ ତ ସୁଖ ଦୁଃଖ ନିହାତି ଭାବରେ ଆସିବ, ଏସବୁ ସାମ୍ନା କରିବା ପାଇଁ ମୋତେ ଶକ୍ତି ଦେବ। ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ପରିବେଶ ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ। ଆଉ ପାଖରେ ବହୁତ ମାଙ୍କଡ଼ ଦେଖିବାକୁ ମିଳନ୍ତି। ଯାହା ବି ଭୋଗ ନିଆଯାଏ, ତାଙ୍କୁ ନିହାତି ଭାବରେ ଆମେ ଦେଉ। ଆଉ ପାଖରେ କିଛି ଦେବୀ ମନ୍ଦିର ମଧ୍ୟ ଅଛି। ସବୁଆଡ଼େ ବୁଲାବୁଲି କରିକି ଆମେ କିଛି ସମୟ ଅତିବାହିତ କରିକି ଘରକୁ ଫେରିଥିଲୁ। ଆଉ ଜାଗାଟା ନା ବହୁତ ମାନେ ନିଶ୍ଚିନ ଯେହେତୁ, ମାନେ ରାସ୍ତାଟାରେ ଗଲାବେଳକୁ ବହୁତ ମାନେ ଆନନ୍ଦମୟ ଲାଗୁଥାଏ, ଯେମିତି ପୁରା ଖାଲି ଜାଗା। ଆଉ ଯଦି ଭିଡ଼ିଓଟା ଫ୍ରେଣ୍ଡସ୍ ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଶ୍ରୀ ମାମାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଲାଷ୍ଟରେ କିଛି ଫ୍ୟାମିଲି ଫଟୋ ମଧ୍ୟ ଉଠେଇଥିଲୁ। ରହୁଛି, ଜୟ ଶିବ ଶମ୍ଭୁ ଫ୍ରେଣ୍ଡସ୍।